ସମସ୍ୟାରୁ ବାହାରିବାର କେବଳ ଗୋଟିଏ ମାତ୍ର ବାଟ ଅଛି, ତାହା ହେଉଛି ଯଜ୍ଞ। ଆମକୁ ବୃନ୍ଦାବନରେ ଯଜ୍ଞ କରିବାକୁ ହବ।
ନା ମହାତ୍ମା, ଆପଣଙ୍କ ଈଶ୍ୱର ଆପଣଙ୍କ ଉପରେ କ୍ରୋଧିତ ହେଉଥିବେ, କିନ୍ତୁ ବୃନ୍ଦାବନର ଈଶ୍ୱର ବୃନ୍ଦାବନବାସୀଙ୍କ ଉପରେ କେବେ ବି କୋପିତ ହୁଅନ୍ତି ନାହିଁ। ଆପଣ ଭୟ ଦେଖେଇ ଏ ଯଜ୍ଞ କାହିଁକି କରିବାକୁ ଚାହୁଁଛନ୍ତି, ଯେତେବେଳେ ଏ ସମୟରେ ଆମକୁ ଆମ ପଶୁମାନଙ୍କର ରକ୍ଷଣାବେକ୍ଷଣ କରିବାକୁ ପଡ଼ିବ? ଯଦି ଆମେ ସମସ୍ତେ ଯଜ୍ଞ ପାଇଁ ରହିବା, ତେବେ ତାଙ୍କ ଧ୍ୟାନ କିଏ ରଖିବ?
ଚୁପ୍ ହେଇଯା କାହ୍ନା। କେତେ ଥର ବୁଝେଇବି ତତେ, ଏମିତି ବଡ଼ମାନଙ୍କ ମଝିରେ କଥା କହିବୁନି। ଏବେ ତୁ ଗୋଟେ ମୁହୂର୍ତ୍ତ ବି ଏଠି ରହିପାରିବୁନି। ଚାଲ ମୋ ସାଥିରେ। କଣ ହେଇଛି ତୋର କାହ୍ନା? ତୁ ଏତେ ଉଦ୍ଦଣ୍ଡ ତ କେବେ ନଥିଲୁ। ଏବେ ତୁ ସେ ପର୍ଯ୍ୟନ୍ତ ଗୃହରୁ ବାହାରିବୁନି ଯେପର୍ଯ୍ୟନ୍ତ ତୋ ଭୁଲ ପାଇଁ ପଶ୍ଚାତାପ ନ କରିଛୁ, ବୁଝିଲୁ?
ରୁହ ଭ୍ରାତା। ଭ୍ରାତା, ତମେ ବି ମୋ ଉପରେ ରୁଷ୍ଟ ଅଛ?
ଆଉ ନୁହେଁ ତ କଣ? ତୁମ କହିବା ଅନୁସାରେ ମୁଁ ଚୁପ୍ ରହିଲି, ଆଉ ସେ ଛଦ୍ମବେଶୀ କୃଷ୍ଣର ବିରୋଧ ମଧ୍ୟ କଲି ନାହିଁ। କିନ୍ତୁ ଏବେ ଆଉ ନୁହେଁ। ଏବେ ମୁଁ ତାକୁ ଅବଶ୍ୟ ଶିକ୍ଷା ଦେବି, ଆଉ ସେ ମୂର୍ଖ ପଣ୍ଡିତକୁ ବି।
ଭ୍ରାତା, ରୁହ। ନାଇଁ ଭ୍ରାତା, ନିୟତି ଅନୁସାରେ ଯାହା ପାଇଁ ଯେଉଁ ସମୟ ନିର୍ଦ୍ଧାରିତ, ତାର ଅନ୍ତ ସେଇ ସମୟରେ ହିଁ ହବ। ଆମକୁ ତ କେବଳ ଏବେ ଏଇଆ ଦେଖିବାର ଅଛି ଯେ ପଞ୍ଚାସୁର ଆଉ ସେ ପଠେଇଥିବା ଦାନବ ଏବେ କ'ଣ କରିବାକୁ ଯାଉଛନ୍ତି।
କଣ ଇଏ? ଏଇ ଏତିକି ହବନ ସାମଗ୍ରୀ, ଏଇ ସାମାନ୍ୟ ଯବ, କାଷ୍ଠ, ତିଳ ଆଉ ଏ ସାମାନ୍ୟ ଘୃତ, ଆଉ ଇଏ ଏତିକି ମାତ୍ର ସ୍ୱର୍ଣ୍ଣ ମୁଦ୍ରା।
କିପରି ଗ୍ରାମ ପ୍ରମୁଖ ତୁମେ ନନ୍ଦ, ଯଜ୍ଞ ସାମଗ୍ରୀର ବି ବ୍ୟବସ୍ଥା କରିପାରୁନ?
ଯଦି ତମମାନଙ୍କୁ ବୃନ୍ଦାବନକୁ ବିପଦମୁକ୍ତ କରିବାର ଅଛି, ଅତି କମରେ 10 ବସ୍ତା ଚାଉଳ ଆଉ 10 ତୋଳା ସ୍ୱର୍ଣ୍ଣ ମୁଦ୍ରା ଆବଶ୍ୟକ। ଯାଅ, ଯାଇ ଆହୁରି ସାମଗ୍ରୀ ନେଇ ଆସ, ଯେପରି ମୁଁ ହବନ କରିବାରେ ସଫଳ ହେଇପାରିବି। ଆଉ ହଁ, ତୁମେମାନେ ଯେତେ ବି ଦାନ କରିବ, ଈଶ୍ୱର ସେତିକି ପ୍ରସନ୍ନ ହେବେ।
ଶୀଘ୍ର କର, ସଙ୍କଟର ମୁକ୍ତି ପାଇବାର ଅଛି କି ନାହିଁ? ଶୀଘ୍ର ଯାଅ। ଦେଖନ୍ତୁ ମହାତ୍ମା, ପର୍ଯ୍ୟାପ୍ତ ହବ କି ନାହିଁ?
ହବନ ପାଇଁ ଏତିକି ଘୃତ? ଯାଅ, ଆହୁରି ଘୃତ ନେଇ ଆସ।
ମହାତ୍ମା, ନିଅନ୍ତୁ।
ଏ ଘୃତ ସ୍ଥାନରେ ଜଳ କାହିଁକି ନେଇକି ଆସିଛ? ମୋର ହବନ କ୍ରିୟାରେ ବିଘ୍ନ କିଏ ସୃଷ୍ଟି କରିଛି? ଏବେ ମତେ ହିଁ କିଛି କରିବାକୁ ହବ।
ବାଣୀ ହେଲା। ପ୍ରଭୁ ସ୍ୱୟଂ ମତେ କହିଲେ, ଏଥିରୁ ରକ୍ଷା ପାଇବା ପାଇଁ କେବଳ ଗୋଟିଏ ଉପାୟ ଅଛି। ତୁମର କୌଣସି ଜଣେ ଗ୍ରାମବାସୀକୁ ଏହି ହବନ କୁଣ୍ଡରେ ନିଜର ଆହୁତି ଦେବାକୁ ପଡ଼ିବ, ନିଜର ଆହୁତି ଦେବାକୁ ପଡ଼ିବ, ନିଜର ଆହୁତି ଦେବାକୁ ପଡ଼ିବ।
ଏବେ ତୁମେ ମୋର କାର୍ଯ୍ୟ ପୂର୍ଣ୍ଣ କରିବ।
ନାଇଁ, ଆମ ବୃନ୍ଦାବନରେ ମନୁଷ୍ୟକୁ ଆହୁତି ଦବାର କୌଣସି ପରମ୍ପରା ନାହିଁ। କିଛି ଅନ୍ୟ ଉପାୟ କୁହନ୍ତୁ ଆମକୁ।
ନା, ଅନ୍ୟ କୌଣସି ଉପାୟ ନାହିଁ। ତମକୁ ଏ ବିପଦରୁ ରକ୍ଷା ପାଇବାକୁ ହେଲେ ଜଣେ ମନୁଷ୍ୟର ଆହୁତି ଦବାକୁ ହିଁ ହବ।
ନା ନା, ଆମେ ଆହୁତି ଦବୁ ନାହିଁ। ନା ନା, ଆମେ ଆହୁତି ଦବୁ ନାହିଁ। ନା ନା, ଆମେ ଆହୁତି ଦବୁ ନାହିଁ।
ଶାନ୍ତ। ତୁମମାନଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏ ଅଗ୍ନିକୁଣ୍ଡରେ କାହାର ଆହୁତି ଦିଆଯିବ ସେ ନିର୍ଣ୍ଣୟ ମୁଁ ନିଜେ ହିଁ କରିବି।
ନାଇଁ ନାଇଁ, ମୋ କନ୍ୟାକୁ ଛାଡ଼ି ଦିଅ।
ମହାତ୍ମା, କଣ କରୁଛନ୍ତି ଆପଣ?
ରହିଯାଆନ୍ତୁ।
କଣ ହେଲା ବାଳକ? ପୁନର୍ବାର ତୁ ମୋ କାର୍ଯ୍ୟରେ ବିଘ୍ନ ସୃଷ୍ଟି କରୁଛୁ।
ଆପଣଙ୍କ ନିର୍ଣ୍ଣୟ ଅନୁଚିତ ଅଟେ। ମାତା କୁହନ୍ତି ଯେ ଆହୁତି ଆଉ ପ୍ରସାଦ ସର୍ବଦା ସର୍ବୋତ୍ତମ ହେଇଥାଏ। ମାତା ଯଦି ଭୋଗ ପାଇଁ ଲଡୁ କରିଥାନ୍ତି, ତାକୁ ସିଏ ଶୁଦ୍ଧ ଘୃତରେ କରିଥାନ୍ତି। ଆଉ ଯଦି ମାତା କ୍ଷୀରି କରିଥାନ୍ତି, ସେତେବେଳେ ଆମ ଗୋଶାଳାର ସବୁଠାରୁ ଶ୍ରେଷ୍ଠ ଗାଈର ଦୁଗ୍ଧରୁ କରନ୍ତି। ତାହେଲେ ଆହୁତି ପାଇଁ ଏ ସାଧାରଣ ବାଳିକା କାହିଁକି? ଆମକୁ କୌଣସି ପୁଣ୍ୟବାନ ଆଉ ଶ୍ରେଷ୍ଠ ମନୁଷ୍ୟର ଆହୁତି ଦବା ଆବଶ୍ୟକ। ସେତେବେଳେ ଆହୁତିର ସମ୍ପୂର୍ଣ୍ଣ ଲାଭ ଆମକୁ ମିଳିବ। ମୁଁ ତ କହୁଛି ଯେ ଏ ସମୟରେ ଏଠାରେ ସବୁଠାରୁ ଶ୍ରେଷ୍ଠ ଆଉ ପୁଣ୍ୟବାନ ମନୁଷ୍ୟ ଯଦି ଥାଆନ୍ତି, ତେବେ ସିଏ ଆପଣ ମହାତ୍ମା। ତାହେଲେ ଆହୁତି ବି ଆପଣଙ୍କୁ ହିଁ ଦବା ଉଚିତ ମହାତ୍ମା। ଆପଣ ପ୍ରଭୁଙ୍କୁ ବହୁତ ପସନ୍ଦ ଆସିବେ।
ଏ କଣ କହୁଛୁ ତୁ ମୂର୍ଖ ବାଳକ? ଏପରି କିଛି ନାହିଁ।
ନା ମହାତ୍ମା, କାହ୍ନା ଠିକ କଥା କହୁଛି। ଏବେ ଆପଣଙ୍କୁ ଆପଣଙ୍କ ଆହୁତି ଦେବାକୁ ହିଁ ପଡିବ।
ମହାତ୍ମାଙ୍କର ଆହୁତି ଦିଆଯିବ। ହଁ, ମହାତ୍ମାଙ୍କର ଆହୁତି ଦିଆଯିବ। ହଁ, ମହାତ୍ମାଙ୍କର ଆହୁତି ଦିଆଯିବ।
ଆରେ ମୂର୍ଖ, ମୋର ଯଦି ଆହୁତି ଦେଇଦେବ ତେବେ ଏ କାର୍ଯ୍ୟକୁ ପୂର୍ଣ୍ଣ କିଏ କରିବ?
ଚିନ୍ତା କରନ୍ତୁନି ମହାତ୍ମା, ଏ କାର୍ଯ୍ୟ ପାଇଁ ଆମେ ଅନ୍ୟ କୌଣସି ମହାତ୍ମାଙ୍କୁ ଡାକିଦବୁ।
ମହାତ୍ମା, ଆରେ ମହାତ୍ମା, କୁଆଡେ ଯାଉଛ? ଆରେ ରୁହ। ମହାତ୍ମା ଚାଲିଗଲେ। ପଞ୍ଚାସୁରକୁ ଏକଥା ଜଣେଇବାକୁ ପଡିବ।
ମୁଁ ଏବେ ଆସୁଛି ଭ୍ରାତା।
ନାଇଁ, ଏମିତି ହେଇପାରିବନି।
ଏପରି ହିଁ ହେଇଛି ପଞ୍ଚାସୁର, ଏପରି ହିଁ ହେଇଛି। ମୁଁ ସ୍ୱୟଂ ନିଜ ଆଖିରେ ଦେଖିଛି। ତୁମର କଣ ମୋ ଉପରେ ବିଶ୍ୱାସ ନାହିଁ? ଏପରି ହିଁ ହେଇଛି।
ଅଗ୍ନିସୁର, ଅଗ୍ନିରେ ସୃଷ୍ଟି ହେଇଛ ତୁମେ, ପୁଣି ପଛଘୁଞ୍ଚା କାହିଁକି ଦଉଛ? ତୁମେ ତୁମର ବାସ୍ତବିକ ରୂପକୁ କାହିଁକି ଆସୁନ? ମୁଁ ଏବେ ତୁମକୁ ସେ ଶକ୍ତି ପ୍ରଦାନ କରୁଛି।
ଆରେ, ଇଏ ଅଗ୍ନି କିପରି ଉତ୍ପନ୍ନ ହେଇଗଲା?
ଏ ଅଗ୍ନି ତୀବ୍ରତାର ସହିତ ମାଡ଼ି ଚାଲିଛି।
ଆରେ ଚାଲ, ଗ୍ରାମରେ ଅଗ୍ନି ଖେଳି ଯାଇଛି। ଆରେ ଚାଲ, ଏଠାରୁ ଜଲ୍ଦି ଚାଲ, ଚାଲ।
ସେ ପୂଜାରୀ ଆମ ସମସ୍ତଙ୍କୁ ମୂର୍ଖ କରୁଥିଲା। ଯଦି ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ, ତାହେଲେ ସେ ଆମକୁ ବଳି କାହିଁକି ଦବ? କାହ୍ନା ଯାହା କିଛି ବି କରିଛି, ସମ୍ପୂର୍ଣ୍ଣ ଉଚିତ କରିଛି।
ହଁ ବଳରାମ, ତୁ ସମ୍ପୂର୍ଣ୍ଣ ଉଚିତ କଥା କହୁଛୁ। କାହାକୁ ବି ନରବଳି ପରି ଅନୁଚିତ କାର୍ଯ୍ୟ କରିବା ଠିକ୍ ନୁହେଁ। ଆଉ ସେ ପୂଜାରୀ ଆମ ସମସ୍ତଙ୍କୁ ଅନୁଚିତ କାର୍ଯ୍ୟ କରିବା ପାଇଁ ବିବଶ କରୁଥିଲା।
ହଁ ଆର୍ଯ୍ୟ ଦିଦି, କିନ୍ତୁ ଆମ କାହ୍ନା ତା କାର୍ଯ୍ୟ ବନ୍ଦ କରିଦେଲା।
ନନ୍ଦ ବାବା, ନନ୍ଦ ବାବା, ଗ୍ରାମର ଏକ ପ୍ରାନ୍ତରରେ ଅଗ୍ନି ଲାଗିଯାଇଛି ଆଉ ତୀବ୍ର ଗତିରେ ଏହା ଗ୍ରାମ ଆଡ଼କୁ ବଢି ଚାଲିଛି।
କଣ ଅଗ୍ନି? ଆମକୁ ଶୀଘ୍ର ଅତି ଶୀଘ୍ର ଅଗ୍ନିକୁ ଶାନ୍ତ କରିବାକୁ ହବ, ଅନ୍ୟଥା ଆମର ସମ୍ପୂର୍ଣ୍ଣ ଗ୍ରାମ ଜଳିଯିବ। ତୁମେମାନେ ନିଜ ନିଜ ଗୃହକୁ ଯାଅ, ଆଉ ଯେତେ ବି ଜଳ ଅଛି ସାଥିରେ ନେଇକି ଆସ। ଯାଅ, ଶୀଘ୍ର ଯାଅ।
ଏଇ ଗ୍ରାମବାସୀ ସେ ଦାନବ ସହିତ ଯୁଦ୍ଧ କରିବାର ନ ଦେଖନ୍ତୁ। ସମସ୍ତ ଗ୍ରାମବାସୀ ସେଇ ଆଡ଼କୁ ଯାଉଛନ୍ତି।
ଦେଖୁଛି ତୁ ତୋର ବୃନ୍ଦାବନକୁ କେମିତି ରକ୍ଷା କରିବୁ। ତୁ ସାବଧାନ ହେଇଯା କୃଷ୍ଣ, ଯେ ବୃନ୍ଦାବନକୁ ରକ୍ଷା କରୁ କରୁ ତୁ ନିଜେ ଭସ୍ମ ହେଇଯିବୁ। ଯଦି ନିଜର ପ୍ରାଣ ରକ୍ଷା କରିବାକୁ ଚାହୁଁଛୁ, ତାହେଲେ ଚାଲିଯା ଏଠାରୁ।
ଦୁଷ୍ଟ ଦାନବ, ଯିବୁ ତ ଏବେ ତୁ।
ବାଳକ, ମୋତେ ଆହ୍ୱାନ କରୁଛୁ ତୁ? ଏବେ ତୁ ଆଉ ବଞ୍ଚିବୁ ନାହିଁ।
ଏ କଣ? ଏ ଅଗ୍ନି ଆପେ ଆପେ ଶାନ୍ତ କେମିତି ହେଇଯାଉଛି?
ଦେଖ ଗ୍ରାମବାସୀମାନେ, ଈଶ୍ୱର ଆମ ଉପରେ କେବେ ବି କ୍ରୋଧ କରନ୍ତି ନାହିଁ। ସେ ତ ସର୍ବଦା ଆମର ରକ୍ଷା କରନ୍ତି।
ଭ୍ରାତା, ମୁଁ ତମ ଚିନ୍ତାର ନିବାରଣ କରିଦେଲି। ଏବେ ଗ୍ରାମବାସୀ ଏଇ ଦୈତ୍ୟ ଆଉ ମୋ ଦ୍ୱନ୍ଦ୍ୱକୁ ଦେଖିପାରିବେନି।
କାହ୍ନା, ତୁମେ ଥାଉ ଥାଉ ମୋର କଣ କେବେ କୌଣସି ଚିନ୍ତା ରହିଛି? ଇଏ ତମେ ବହୁତ ଭଲ କରିଛ। ହଁ, ଆଉ ଗ୍ରାମବାସୀଙ୍କୁ ମଧ୍ୟ ତାଙ୍କ ତ୍ରୁଟିର ଅନୁଭବ ହୋଇସାରିଛି। ସେ ସବୁ ବୁଝି ସାରିଛନ୍ତି। ସେ ପୂଜାରୀର କଥାକୁ ମାନି ଏବେ ତୁମେ ଦାନବକୁ ସମାପ୍ତ କରିଦିଅ।
ମିତ୍ର, ପ୍ରତ୍ୟେକ ଥର ପରି ଏଥର ମଧ୍ୟ ଈଶ୍ୱର ଆମର ସହାୟତା କରିଛନ୍ତି। ଚାଲ ଗ୍ରାମବାସୀ, ଆମେମାନେ ବୃନ୍ଦାବନକୁ ପ୍ରସ୍ଥାନ କରିବା।
ବାରମ୍ବାର ଅଦୃଶ୍ୟ ହେଇ ମୋ ସହିତ ଛଳନା କରୁଛୁ। ଏବେ ମୁଁ ତତେ ଆଉ ଛାଡ଼ିବି ନାହିଁ। ମୋର ଭୟଙ୍କର ଅଗ୍ନି ତତେ ଭସ୍ମ କରିଦେବ କୃଷ୍ଣ।
ତୋର ଜ୍ୱଳନଶୀଳତାକୁ ମୋ ଶୀତଳତା ସଦା ସର୍ବଦା ପାଇଁ ଶାନ୍ତ କରିଦବ। ପାପ ଏବଂ କ୍ରୂରତାର ଏଇ ଅଗ୍ନିର ଦମନ ନିଶ୍ଚିତ।
ନାଇଁ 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 ନାଇଁ।
ମତେ ଏଇ ଜଳକୁ ଶୀଘ୍ର ଶୁଖେଇବାକୁ ହବ। ପାପର ପ୍ରଚଣ୍ଡ ଅଗ୍ନି ଏବେ ମୋର ଆଉ ମୋ ବୃନ୍ଦାବନବାସୀଙ୍କର କିଛି ବି କରିପାରିବନି।
ଇଏ କଣ ହେଲା ଅଗ୍ନିସୁର? ତୁମେ ମୋର ଅଦ୍ୱିତୀୟ ଶକ୍ତିର ପ୍ରମାଣ ଥିଲ। ତୁମକୁ ମରିବା ନୁହେଁ, ମାରିବାର ଥିଲା ଅଗ୍ନିସୁର, ସେଇ କୃଷ୍ଣକୁ ଯିଏ ସମସ୍ତ ଦାନବ ଜାତିକୁ ଧ୍ୱଂସ କରି ଚାଲିଛି।
ହଁ ପଞ୍ଚାସୁର, କିନ୍ତୁ ଏବେ ଅଗ୍ନେୟାସୁର ମରିଯାଇଛି, ମରିଯାଇଛି ଅଗ୍ନେୟାସୁର। ଏଇ ଦେଖ, କେବଳ ଅସ୍ଥି ବଞ୍ଚିଛି, ଅସ୍ଥି। ଏଇ ନିଅନ୍ତୁ।
ଛଦ୍ମବେଶୀ କୃଷ୍ଣ, ତୁମେ ଶୀଘ୍ର ବୃନ୍ଦାବନକୁ ଯାଅ, ଆଉ ମୁଁ ଯେପରି କହିଲି ସେପରି କର।